ସାଙ୍ଗମାନେ, କାଲି ଯେମିତି ଭିଡ଼ିଓରେ ବୋଉ କହୁଥିଲା ଯେ ତା ଦେହ ଖରାପ ଅଛି, ତା ଦେହ ଆକ୍ଚୁଆଲି ବହୁତ ଖରାପ। ତ ସେଥିପାଇଁ ତାକୁ ଏବେ ନେଇକି ଯାଉଛି ମୁଁ ଟିକେ ଛଇତାନା। ସେଠି ଯେଉଁ ଅଛନ୍ତି ହୋମିଓପାଥିଷ୍ଟ ଅଛନ୍ତି ସେଠି, ଆକ୍ଚୁଆଲି ସେଇଠୁ ସେ ମେଡ଼ିସିନ ଖାଏ। ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଛଇତାନାରେ।
ତ ସାଙ୍ଗମାନେ, ଆମେ ଆସି ବୋଉଙ୍କ ମେଡ଼ିକାଲ ପାଖରେ ତ ପହଞ୍ଚିଗଲାଣୁ। ଆଉ ଏବେ ସେ ଡକ୍ଟର କହିଲେ କି ଆଗ ବୋଉଙ୍କର ଟିକେ ବ୍ଲଡ ଟେଷ୍ଟ ହବ, ତାପରେ ରିପୋର୍ଟ ଦେଖିଲେ ସେ ମେଡ଼ିସିନ ଦେବେ। ବୋଉ କେତେ ଖଣ୍ଡ ବ୍ଲଡ ଦେଲା?
ମୁଁ ଦେଖିନି।
ତ ଯାଇଛି ତ ସିରିଞ୍ଜରେ।
ସେଇ ସିରିଞ୍ଜ ତ ସିରିଞ୍ଜ ନେଇଥିବେ ଆଉ।
ଆମେ ବୋଉଙ୍କୁ ନେଇକରି ହସ୍ପିଟାଲ ଯାଇଥିଲୁ ଆଉ ବୋଉ ତାଙ୍କର ସବୁ ମାସକର ଯାହା ମେଡ଼ିସିନ ସବୁ ନେଇକରି ଆସିଲେ। ଆକ୍ଚୁଆଲି ବୋଉଙ୍କର କ'ଣ ନା ଟିକେ ଥଣ୍ଡା ପ୍ରୋବ୍ଲେମ୍ ରହୁଛି, ଆଉ ଯେହେତୁ ଏବେ ଗରମ ସିଜିନ୍ ଚାଲିଛି, ସେ ଫ୍ୟାନ୍ରେ ଶୋଇପାରନ୍ତିନି। ତ ଯେହେତୁ ନିଦ କମ୍ପ୍ଲିଟ୍ ନ ହେଉଛି, ତ ତାଙ୍କର ଦେହଟା ଟିକେ ଏବେ ବେଶୀ ହେଉଛି। ତ ସାଙ୍ଗମାନେ, ଆମର ବର୍ଥଡେର ଏତିକି ସବୁ ଜିନିଷ ଆସିଛି ସପିଂ ହେଇକରି ରିଲାଏନ୍ସ ସ୍ମାର୍ଟରୁ।
ମେନ୍ ହେଉଛି କାମ, ଏବେ ସବୁ ପ୍ରିପାରେସନ୍ ଆରମ୍ଭ ହେବ। କ'ଣ କ'ଣ ସବୁ ଘର ଭଣି ଆରେଞ୍ଜମେଣ୍ଟ କରିଥିଲେ ତାର କିଛି ଠିକ୍ ଠିକଣା ନାହିଁ, ଅଧେ ଜିନିଷ ମୁଁ ବି ଜାଣିନି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, କାଲି ଯେମିତି ଭିଡ଼ିଓରେ ବୋଉ କହୁଥିଲା ଯେ ତା ଦେହ ଖରାପ ଅଛି, ତା ଦେହ ଆକ୍ଚୁଆଲି ବହୁତ ଖରାପ। ତ ସେଥିପାଇଁ ତାକୁ ଏବେ ନେଇକି ଯାଉଛି ମୁଁ ଟିକେ ଛଇତାନା। ସେଠି ଯେଉଁ ଅଛନ୍ତି ହୋମିଓପାଥିଷ୍ଟ ଅଛନ୍ତି ସେଠି, ଆକ୍ଚୁଆଲି ସେଇଠୁ ସେ ମେଡ଼ିସିନ ଖାଏ, କାରଣ ତା ଦେହରେ ଏଲୋପାଥିକ୍ ଯାଏନି। ତ ଯାଉଛି ତାକୁ ଟିକେ ଦେଖେଇକିରି ମେଡ଼ିସିନ ପତ୍ର ଟିକେ ନେଇକିରି ଆସିବା। ଆକ୍ଚୁଆଲି ଖରାଦିନେ ମେଜରଲି କ'ଣ ହୁଏ ନା, ତା ଦେହ ଟିକେ ବେଶୀ ଖରାପ ହୁଏ। କ'ଣ ପାଇଁ ହୁଏ, କ'ଣ ତାର ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ ମୋ ବୋଉର, ମୁଁ ସେଇଟା ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା। ଆଉ ଏବେ ସମୟ ହେଇଛି 10ଟା, ଗାଡ଼ି ନେଇକି ଯିବୁ ଆମେ। ଲୁଇ ବି ଯାଉଛନ୍ତି, ଗୁଡ଼ିଆ ବି ଯାଉଛି, ଆଉ ବୋଉ ବି ଯାଉଛି। ତ ସମସ୍ତେ ଯାଉଛୁ ଆମେ, ଯାଇକି ଟିକେ ଦେଖିକି ମେଡ଼ିସିନ ପତ୍ର ନେଇକି ଆସିବା। ଆଉ
ତ ସାଙ୍ଗମାନେ, ଆମେ ଏବେ ଆସିକିରି ହେଇଗଲାଣୁ କୋଣାର୍କ ପାଖାପାଖି ହେଇଗଲାଣି ନା?
କୋଣାର୍କ ଆଉ ଗୋଟେ 4-5।
ଆଉ 4-5 କିଲୋମିଟର ରହିଲା କୋଣାର୍କ। ଆଉ ଗାଡୁଲ ଦେଖନ୍ତୁ, ପୁରା ହିରୋଇନ ହେଇକିରି ପୁରା ଆଗରେ ବସିଛନ୍ତି। ମାମା, ଟିକେ ହାଏ କରିଦେଲ ସମସ୍ତଙ୍କୁ। ଆଉ ବୋଉ ଆମର ପଛରେ ବସିଛନ୍ତି। ବୋଉ ଖାଲି ଗୁଡ଼ିଆକୁ ଡାକୁଛନ୍ତି ପଛକୁ, ହେଲେ ସେ ଟୋଟାଲ ଯାଉନି ପଛକୁ, ଖାଲି ଆଗରେ ବସିବ ବୋଲି ହଉଛି ନୁହଁ।
ଆଗ ସିଟ୍ଟା ତାର ଫିକ୍ସ।
ତ ଚାଲନ୍ତୁ ଯିବା, ବୋଉକୁ ମେଡିକାଲ ଫେଡିକାଲ ଦେଖେଇ ତାପରେ ଆସିବା। ଆଉ ବୋଉଙ୍କର ଟିକେ ଦେହ ଭଲ ନାହିଁ, ତାଙ୍କର ଖରା ଦିନ ହଉଛି, ଖତେଇ ହଉଛୁ ମା ବୋଉକୁ। ବୋଉଙ୍କର ଖରା ଦିନ ହଉଛି ସବୁଠାରୁ କଷ୍ଟକର ସିଜନଟା। ଆଉ ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ସବୁ କଣ କଣ ହଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଛଇତାନାରେ। ଏଇଠି ଆଗରେ ଆପଣମାନେ ଅଲରେଡ଼ି ଦେଖିଥିବେ, ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ବୋଉକୁ ନେଇକି ଆସିଥିଲି, ମୋ ଶାଶୁଙ୍କୁ ବି ନେଇକି ଆସିଥିଲି। ଏଇଠି ସେ ହୋମିଓପାଥି କିଏ ଆସରେ। ଚପା ପିନ୍ଧିଛ? ତମେ କାହିଁ ଆଇଛ? ତମକୁ କିଏ ଡାକିଛି? ତମର କ'ଣ ହେଇଛି? ଅନ୍ୟ ଯାଇକି ସେଠି ମାଗିବ, ସେ ଯେଉଁ ଗୁଲି ମାଗିବ। ହଁ, ପାମି ନୁହଁ ସିଏ। ବାଟରେ ସେ ସମୁଦ୍ର କୂଳରେ ଚନ୍ଦ୍ରବାବାରେ କହୁଛି ମୋତେ ଖୋଲିଦେ, ମୁଁ ଯିବାରେ ସମୁଦ୍ରକୁ।
ଆଜି ଟିକେ ଘୋରା ଘୋରା କିନ୍ତୁ ଅଛି, ସେତିକି ଖରା ନାହିଁ।
ହୁଁ, ଆଜି ଟିକେ ଭଲ ଡାକୁଛି ଟିକେ ବୋଉ।
ତ ସାଙ୍ଗମାନେ, ଆମେ ଆସି ବୋଉଙ୍କ ମେଡ଼ିକାଲ ପାଖରେ ତ ପହଞ୍ଚିଗଲାଣୁ। ଆଉ ଏବେ ସେ ଡକ୍ଟର କହିଲେ କି ଆଗ ବୋଉଙ୍କର ଟିକେ ବ୍ଲଡ ଟେଷ୍ଟ ହବ, ତାପରେ ରିପୋର୍ଟ ଦେଖିଲେ ସେ ମେଡ଼ିସିନ ଦେବେ। ଏଠି ଆମେ ସମସ୍ତେ ବସିଛୁ ଆଉ ଗୁଡ଼ିଆରେ ନେଇକି ହଇରାଣ ହରକତ ପୁରା କରୁଛନ୍ତି। ତ ଏବେ ବୋଉ ତ ବ୍ଲଡ ଦେଇ ସାରିଲେଣି ଅଲରେଡ଼ି, ତ ରିପୋର୍ଟ ଆସିବା ପାଇଁ ଟିକେ ଅଧଘଣ୍ଟା ଖଣ୍ଡେ ଲାଗିବ। ତ ରିପୋର୍ଟ ଆସିଲେ ନେଇକିରି ପୁଣି ଡକ୍ଟରଙ୍କୁ ଦେଖେଇକିରି ମେଡ଼ିସିନ ନେଇକିରି ଯିବା। ବୋଉ କେତେ ଖଣ୍ଡ ବ୍ଲଡ ଦେଲା?
ମୁଁ ଦେଖିନି।
ତ ଯାଇଛି ତ ସିରିଞ୍ଜରେ।
ସେଇ ସିରିଞ୍ଜ ତ ସିରିଞ୍ଜ ନେଇଥିବେ ଆଉ।
ହଁ, ତ ଚାଲନ୍ତୁ ଦେଖିବା ରିପୋର୍ଟ ଆସୁ। ଟାଇଫଏଡ଼ ଆକ୍ଚୁଆଲି ଟେଷ୍ଟ ପାଇଁ ଦିଆହେଇଛି, ତ କ'ଣ ରିପୋର୍ଟ ଆସିଲେ ସେଇ ହିସାବରେ ଡକ୍ଟର ପୁଣି ମେଡ଼ିସିନ ଦେବେ। ତ ସାଙ୍ଗମାନେ, ଆପଣମାନେ ତ କାଲି ଭିଡ଼ିଓ ଦେଖିଲେ, ଆମେ ବୋଉଙ୍କୁ ନେଇକରି ହସ୍ପିଟାଲ ଯାଇଥିଲୁ ଆଉ ବୋଉ ତାଙ୍କର ସବୁ ମାସକର ଯାହା ମେଡ଼ିସିନ ସବୁ ନେଇକରି ଆସିଲେ। ଆକ୍ଚୁଆଲି ବୋଉଙ୍କର କ'ଣ ନା ଟିକେ ଥଣ୍ଡା ପ୍ରୋବ୍ଲେମ୍ ରହୁଛି, ଆଉ ଯେହେତୁ ଏବେ ଗରମ ସିଜିନ୍ ଚାଲିଛି, ସେ ଫ୍ୟାନ୍ରେ ଶୋଇପାରନ୍ତିନି। ତ ଯେହେତୁ ନିଦ କମ୍ପ୍ଲିଟ୍ ନ ହେଉଛି, ତ ତାଙ୍କର ଦେହଟା ଟିକେ ଏବେ ବେଶୀ ହେଉଛି। ମାନେ ଯେହେତୁ ନିଦ କମ୍ପ୍ଲିଟ୍ ନ ହେଉଛି, ତ ଜାଣିଥିବେ ବଡି ଟିକେ ୱିକ୍ ଲାଗିବା, ତ ଏଇସବୁ ଜିନିଷ ହେଉଛି। ତ ବୋଉଙ୍କର ବି ଆମେ ଟେଷ୍ଟ କଲୁ, ବ୍ଲଡ଼ ଡକ୍ଟର ଦେଇଥିଲେ ଟେଷ୍ଟ କରିବା ପାଇଁ, ତ ବ୍ଲଡ଼ରେ ପଜିଟିଭ୍ ଆସିଲା, ଟାଇଫଏଡ଼ ଡକ୍ଟର ଅଛି ବୋଲି କହିଲେ।
ତ ତା ପାଇଁ ଆମେ ମେଡ଼ିସିନ ନେଇକି ଆସିଛନ୍ତି। ଏମିତି ଦେଖେଇକିରି ଆମେ ଆସିକିରି ଖାଇ ପିଇକିରି ପହଞ୍ଚିଲୁ ଘରେ। ତ କାଲି ଆଉ କିଛି ଭିଡ଼ିଓ ହେଇନଥିଲା, ଆଉ କ'ଣ ବି ସୁଟ୍ କରିବୁ ସେମିତି କିଛି ନଥିଲା, ତ ସୁଟ୍ ହେଇନଥିଲା। ଆଉ ମୁଁ ଭାବିଲି ଏ ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରିକିରି ଏଣ୍ଡ କରିବା। ତ ଆଜି ଆକ୍ଚୁଆଲି ହେଉଛି ଆଙ୍କର ବର୍ଥଡେ। ମୁଁ ଯେମିତି କହିଥିଲି ଆଙ୍କର ଆଗକୁ ବର୍ଥଡେ ଆସୁଛି, ତ ଆଜି ହେଉଛି ଆଙ୍କର ବର୍ଥଡେ। ତ ଏବେ ବର୍ଥଡେର ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେବ, ଆପଣମାନେ ତ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। କିନ୍ତୁ ବର୍ଥଡେର ପ୍ରିପାରେସନ୍ ପାଇଁ କ'ଣ ସବୁ ଆମେ ଆରେଞ୍ଜମେଣ୍ଟ କରିଛୁ, କ'ଣ ସବୁ ଆସିଛି, ସେଇଟା ଚାଲନ୍ତୁ ଆଗ ପ୍ରଥମେ ଦେଖିନେବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ତାପରେ ପୁଣି ବର୍ଥଡେର ଯାହା ସବୁ ପ୍ରିପାରେସନ୍ ହେବ ଆଉ ସେଲିବ୍ରେସନ୍ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଏବେ ବର୍ଥଡେ ପାଇଁ ସବୁ କ'ଣ କ'ଣ ଆସିଛି ଆଉ ଇଏ ସବୁ କ'ଣ ନେଇକି ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମର ବର୍ଥଡେର ଏତିକି ସବୁ ଜିନିଷ ଆସିଛି ସପିଂ ହେଇକିରି ରିଲାଏନ୍ସ ସ୍ମାର୍ଟରୁ। ଆକ୍ଚୁଆଲି ଅଧା ଜିନିଷ ମାନେ କସ୍ମେଟିକ୍ ବି କିଛି ଅଛି, ମୋର ସେଣ୍ଟ ଫେଣ୍ଟ କିଛିଟା ଅଛି, ଗୁଡ଼ିଆର ପାଉଡ଼ର ଅଛି। ତ ଏଇ ଯେଉଁ ତେଲ ଆଉ ଆମର ବିରିୟାନୀ ଚାଉଳ, କାଜୁ, ତ ଏ ଘିଅ, ଡାଲଡାର ଘିଅ, ଇଏ ସବୁ ଆସିଛି। ଅମୁଲର 1 ଲିଟର ଘିଅ ଆସିଛି, ଏ ସବୁ ଆସିଛି ଆମର ବର୍ଥଡେ ପାଇଁ। ଆଉ ସବୁ ଦନା ଆସିଛି, ଆମର ବିରିୟାନୀ ରାଇସ୍, ଏଠି use and throw glass already 2ଟା 3ଟା ପୁରା 2 ଲିଟର କୋଲ୍ଡ ଡ୍ରିଙ୍କସ୍ ଫ୍ରିଜ୍ରେ ଥୁଆ ହେଇଯାଇଛି। ଏତକ ସ୍ମାର୍ଟରୁ ସବୁ କିଣା ହେଇକିରି ଆସିଛି। ଇଏ ପ୍ଲେଟ୍ ବି ସବୁ ଆସିଛି ଆମର ସବୁ ଖାଇବା ପାଇଁ, ଆଉ କିଛିଟା ବି ମାର୍କେଟରୁ ଆସିବ। ଆଉ ସାର୍ ଆମର ଏଠି ବସିକି ଟିକେ ଥମ୍ବନେଲ୍ ଏଡ଼ିଟ୍ କରୁଛନ୍ତି। ଆଜି ସାର୍ଙ୍କର ହାପି ବର୍ଥଡେ। ଇଏ ସବୁ ଯାହା ଆସିଛି, ପୁଣି ଏବେ ମାର୍କେଟରୁ ଆଉ କିଛିଟା ଜିନିଷ ଆସିବ, ଭେଜିଟେବୁଲ୍ ମାନେ ପରିବାପତ୍ର, ଯେଉଁ ମସଲା ମସଲି ବି ଆସିବ, ଚିକେନ୍ ବି ଆସିବ।
ସବୁ ଜିନିଷ ଏବେ ଆସିବ। ଏତିକି ଜିନିଷ ମୁଁ ଆସିଲା ବେଳକୁ ପରୀକ୍ଷା ଦେଇକିରି ନେଇକିରି ପଳେଇ ଆସିଥିଲି, କାରଣ ଆମର ଯେହେତୁ ଅଭ୍ୟାସ ଅଛି ଟିକେ କିଣାକିଣି କରିବାର ସବୁ କୋଉଠୁ ନା ସପିଂ ମଲ୍ରୁ, ଯେମିତି ରିଲାଏନ୍ସ ସ୍ମାର୍ଟ ହେଇଗଲା, ଯୋଉ ସ୍ମାର୍ଟ ବଜାର, ଷ୍ଟାର ବଜାର କି ଡି ମାର୍ଟ। ତ ସେଥିପାଇଁ ମୁଁ ପିପିଲି ପାଖରେ ଗୋଟେ ବଡ଼ ସ୍ମାର୍ଟ ବଜାର ଅଛି, ତ ସେଇଠୁ ଫେରିଲା ବେଳକୁ ସେଇଠୁ ମୁଁ ନେଇ ଆସିଲା, ବହୁତ ବଢ଼ିଆ ସବୁ ଜିନିଷ ମିଳିଗଲା। ଆଉ ତାପରେ ମୋର ସୋଡେକ୍ସ କାର୍ଡ଼ ବି ଅଛି, ତ ସେ କାର୍ଡ଼ରେ ସବୁ ମୋର ଖାଇବା ଜିନିଷ ଯେତିକି ଯାହା ସବୁ ପଳେଇ ଆସିଲା। ତ ଏମିତିଆ ଜିନିଷ ତ ମୁଁ ଧରିକି ପଳେଇ ଆସିଲି। ତ ଏବେ ମେନ୍ ହେଉଛି କାମ, ଏବେ ସବୁ ପ୍ରିପାରେସନ୍ ଆରମ୍ଭ ହବ। କ'ଣ କ'ଣ ସବୁ ଘରମଣି ଆରେଞ୍ଜମେଣ୍ଟ କରିଥିଲେ ତାର କିଛି ଠିକ୍ ଠିକଣା ନାହିଁ। ଅଧେ ଜିନିଷ ମୁଁ ବି ଜାଣିନି, କାରଣ କାଲିଠାରୁ ସିଏ ତାଙ୍କର କଣ୍ଟିନ୍ୟୁସଲି ଲାଗିଛନ୍ତି, ମୋତେ ଖାଲି ଲିଷ୍ଟ ଦିଆହେଉଛି, ଏଇଟା ଆସିବ ସେଇଟା ଆସିବ, ମୁଁ ସେଇଟା କରୁଛି।
ଯେହେତୁ ମୁଁ ଯାଇପାରୁନି।
ହଁ, ଯେହେତୁ ସେ ଯାଇପାରୁନଥିଲେ, ବମ୍ବେ ହେଇଥିଲେ ସେ ନିଜେ ଯାଇକି ସବୁ ନେଇକିରି ଆସିକିରି କରିଥାନ୍ତା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ଘରମଣିକୁ, thank you.
ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟା ଦେଖିଲେ, ଆମର ବର୍ଥଡେ ପାଇଁ ପୁରା ଜୋରସୋର ପ୍ରିପାରେସନ୍ ଚାଲିଛି। ଆଉ ଆପଣମାନେ ତ ଦେଖିଲେ ଆମେ ବୋଉଙ୍କୁ ନେଇକିରି ହସ୍ପିଟାଲ ଯାଇଥିଲୁ। ଆଜିର ଭିଡ଼ିଓଟା ଏମିତି ଥିଲା। ତ ଏ ଭିଡ଼ିଓଟା ମୁଁ ଆଉ କିଛି ଲମ୍ବା କରୁନି, ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଦେଖା ହେବା ଗୋଟେ ବଢ଼ିଆ ପୁରା ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ଆପଣମାନେ ସେ ବ୍ଲଗ୍ରେ ଦେଖିବେ କିଏ କିଏ ସବୁ ଆଙ୍କ ବର୍ଥଡେକୁ ଆସୁଛନ୍ତି, କ'ଣ ସବୁ ହେଉଛି, କେମିତି କ'ଣ ହେଉଛି। ତ ଆପଣମାନେ ସେ ଭିଡ଼ିଓରେ ସବୁ ଦେଖିପାରିବେ ତାଙ୍କର ସେଲିବ୍ରେସନ୍ ସହିତ। ତ ଏ ଭିଡ଼ିଓରେ ଏତିକି, ଦେଖା ହେବା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।